ଦେଖନ୍ତୁ, ସାର୍ ଆମର ପୁରା ଘୋଡ଼େଇ ପୋଡ଼େଇ ହେଇକି ଶୋଇପଡ଼ିଛନ୍ତି, ମେଡ଼ିସିନ ଖାଇବେନି। କ'ଣ କରିବା? କୁନିମୁନ, ତା ଉପରେ ତମେ ଚଢ଼ିକି ଖାଉଛ? ଖାଇବ କ'ଣ ତାହେଲେ? ସାଇଡ଼୍ରେ ସିନା ରଖିକି ଖାଇବ ତାକୁ। ସାଙ୍ଗମାନେ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଓମ୍ ନମଃ ଶିବାୟ। ଆଉ ସାଙ୍ଗମାନେ, ଆଜି ସମସ୍ତେ ତ ମନ୍ଦିର ଯାଉଥିବେ। ସାଙ୍ଗମାନେ, ମୁଁ ବି ଗାଧୋଇ ପାଧୋଇ ମୁଣ୍ଡ ସଫା କରିସାରିଲିଣି, କିନ୍ତୁ ଆଜି ସାଙ୍ଗମାନେ ମନ୍ଦିର ଯାଇପାରିବିନି। ଆଉ ସାର୍ଙ୍କର ଆମର ଥଣ୍ଡା ଫଣ୍ଡା ହେଇନି ବି ଟିକେ ଦେହ ଭଲ ନାହିଁ। ମୋ ପୁଅ ବି ରେଡ଼ି ହେଇଗଲାଣି, ଦେଖନ୍ତୁ ଏଠି ରେଡ଼ି ହେଇକି। ମୋ ପୁଅ ରେଡ଼ି ହେଇଗଲାଣି, ଏଠି ଡ୍ରେସ୍ ପିନ୍ଧି ସାରିଲାଣି ସ୍କୁଲ ଯିବା ପାଇଁ। ଆଉ ସାଙ୍ଗମାନେ, ମୁଁ ଭଜା ବସେଇ ଦେଇଛି। ଆଜି ସାଙ୍ଗମାନେ ଆମର ଅରୁଆ ସୋମବାର, ତ ଜାଣିଥିବେ ଆପଣମାନେ, ଶ୍ରାବଣ ମାସରେ ସମସ୍ତେ ସୋମବାର ଅରୁଆ ଖାଆନ୍ତି। ମୋର ବି ମୁଁ ଭଜା, ଝୁଡ଼ଙ୍ଗ ଆଳୁ ଭଜା ବସେଇ ଦେଇଛି, ପୁଅ ଖାଇକି ଯିବ। ଆଉ ଆମେ ସାର୍ ମୁଁ ଖାଇବୁ ଅରୁଆ ହେଲା ପରେ। ପୁଅ ସକାଳେ ସୁଜି ହାଲୁଆ କରିଥିଲା, ଟିକେ ଖାଇ ଦେଇଥିଲା। ଆଉ ଦେଖନ୍ତୁ, ସାର୍ ଆମର ଅରୁଆ ହେବ ବୋଲି କେତେ ସବୁ ଜିନିଷ ନେଇ ଆସିଛନ୍ତି ଡାଲମା ହେବା ପାଇଁ।
ଆଉ ଗୋଟେ ଜିନିଷ ଦେଖେଇବି ଆପଣ।
ନେଇ ଆସିଛନ୍ତି, ଦେଖନ୍ତୁ।
ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମୋ ବାପା କେତେ ସାରା ଜିନିଷ ଆଣିଛନ୍ତି।
ଆମର ଡାଲମା ହେବ ନା ସୋମବାର।
ଏଠି ଭଣ୍ଡା, ତାପରେ ଲେମ୍ବୁ ଦିଟା, ଆଉ ଫ୍ରେଶ ଫ୍ରେଶ ଝୁଡ଼ଙ୍ଗ।
ଆଉ କଖାରୁ ଖଣ୍ଡେ ବି ଆଣିଛନ୍ତି।
କଖାରୁ ଏଇଠି ଦେଖେଇଛି, ଭଣ୍ଡା, ଲେମ୍ବୁ ଦିଟା, ତାପରେ ଝୁଡ଼ଙ୍ଗ।
ଏଇତିକ ଝୁଡ଼ଙ୍ଗ 20 ଟଙ୍କା।
ତାପରେ ଏଇଟା ଲେଉଟିଆ।
ଇଏ ଶାଗ ଦି ବିଡ଼ା। ଲେଉଟିଆ ଶାଗ କେତେ ବଢ଼ିଆ ବଢ଼ିଆ ପୁରା ଫ୍ରେଶ ଶାଗ।
ଫ୍ରେଶ ଫ୍ରେଶ ମାନେ ଅରୁଆ ଚାଉଳ ଏଇଠି ଆମର ସରିଯାଇଥିଲା ଅରୁଆ ଚାଉଳ।
ଶାଗଟା ଦେଖନ୍ତୁ।
ଆଉ ଏଇଟା ଦେଖନ୍ତୁ।
ଶାଗଟା ଦେଖନ୍ତୁ କେତେ ବଢ଼ିଆ, ପୁରା ଫ୍ରେଶ ଅଛି, ବଢ଼ିଆ ତାଜା ଶାଗ ଅଛି।
ଆଉ ଏଇଠି ତ
ଅରୁଆ ଚାଉଳ ସାଙ୍ଗମାନେ 40 ଟଙ୍କା ହେଇଗଲାଣି କିଲୋ। କ'ଣ ଖାଇବୁ କୁହନ୍ତୁ?
ଏଇଠି ହେଲା ସେଉ, ଏଇଟା ହେଲା ସେଉ। ଆଉ
ସାଙ୍ଗମାନେ, ମୋର ଆକ୍ଚୁଆଲି ନା ଦେହ ଖରାପ ଅଛି। କ'ଣ ନା ବ୍ଲଡ଼ ମୋର ଟିକେ କମ୍ ଅଛି ଆଉ ହିମୋଗ୍ଲୋବିନ୍ ବି କମ୍ ଅଛି। ସେଥିପାଇଁ ତ ଆପଲ୍ ସାର୍ ନେଇ ଆସିଛନ୍ତି ଆଉ ଡାଲମା ପାଇଁ ସବୁ ପରିବା ଆଣିଛନ୍ତି। ଆଉ ସାଙ୍ଗମାନେ, ଭଣ୍ଡା କଖାରୁ ବି ଆଜି ରେଟ୍ ବହୁତ ହେଇଯାଇଛି।
ସାଙ୍ଗମାନେ।
ଆଉ ସାଙ୍ଗମାନେ, ମୋ ପୁଅ ତ ଏବେ ଝୁଡ଼ଙ୍ଗ ଆଳୁ ଭଜା ବସେଇ ଦେଇଛି। ମୋ ପୁଅ ଖାଇକି ସ୍କୁଲ ଯିବ। ସାଙ୍ଗମାନେ, ମୁଁ ତାକୁ ସ୍କୁଲ ଛାଡ଼ି ସାରିକି କେମିତି କ'ଣ ସବୁ ରୋଷେଇବାସ କରୁଛି। ଆଜି ତ ମୁଁ ମନ୍ଦିର ଯାଇପାରିବିନି। ମୁଁ ଆପଣମାନଙ୍କ ସହିତ ପୁଅକୁ ସ୍କୁଲ ଛାଡ଼ିଲା ପରେ କଥା ହେଉଛି। ସାଙ୍ଗମାନେ, ମୋ ପୁଅ ଏଠି ଖାଉଛି ବସିକିରି ପଖାଳ, ପଖାଳ ଭାତ, ଆମ୍ବ ଆଉ ଝୁଡ଼ଙ୍ଗ ଆଳୁ ଭଜା ଆଉ ରସୁଣ ଟିକେ ଖାଇବ। ପଖାଳ ଖାଏ ନାହିଁ। ଆଉ ସାଙ୍ଗମାନେ, ଆମର ଉଷୁନା ଭାତ ରହିଯାଇଥିଲା, ତ ଆଜି ଆମେ ସୋମବାର କେହି ଖାଇବୁନି, ଭାତ କାହିଁ ଫୋପାଡ଼ିବୁ, ସେ ଟିକେ ଖାଇ ଦେଇକି ଯାଉଛି। ଆଉ ଗରମ ପାଣି ଦେଇଦେଇଛି। ଆଉ ଟିକେ ନା ଭାତ ଅଛି, ଯେତିକି ଖାଉଛି ସେତିକି ବଞ୍ଚିଛି, ତା କୁକୁରକୁ ଦେଇଦେବା। ରସୁଣ କାମୁଡ଼ିକି ଖାଇଦେ, ରସୁଣ ଖାଇଲେ ଭଲ। ଭଲ ଲାଗୁଛି ଭଜା? ଭଲ ଲାଗୁଛି? ଆଉ ଆମ୍ବ ମିଠା ଲାଗୁଛି? ହଉ ହଉ, ଜଲ୍ଦି ଜଲ୍ଦି ଖାଇଦେ, ମୁଁ ତୋର ସବୁ ରେଡ଼ି କର।
ରାଗ, ଖଟା ଆଉ ଥଣ୍ଡା।
ହଉ, ଜଲ୍ଦି ଜଲ୍ଦି ଖାଇଦେ, ମୁଁ ତୋର ସବୁ ବ୍ୟାଗ୍ ପତ୍ର ସଜାଡ଼ି ଦିଏ। ଆଁ ସାଙ୍ଗମାନେ, ପୁଅ ମୋର ଖାଇସାରିଲାଣି, ସବୁ ଟିକେ ରେଡ଼ି କରିଦିଏ। ସେ ସ୍କୁଲ ଗଲା ପରେ ମୁଁ ମୋର ଯାଇକି ରୋଷେଇ ଆରମ୍ଭ କରିବି।
ସ୍କୁଲ ନ ଯାଇଥିଲେ?
ସ୍କୁଲ ନ ଯାଇଥିଲି। ଦେଖା ଦେଖା, ଟାଇ ବାନ୍ଧେ। ଇଆଡ଼େ ଅନେଇକି ପଡ଼େ, ଇଆଡ଼େ ଦେଖା ଠିକ୍ ସେ। ଛିଡ଼ା ହେଲେ ସିନା ବାନ୍ଧିବି, ଠିକ୍ ସେ ଛିଡ଼ା ହ। ମୁଁ ସେଇଟା କହୁଛି, ଦେଖା, ମତେ ଦେଖାଯାଉନି ଠିକ୍ ସେ।
ଆଉ ଇଏ ହେଲା ଲାଷ୍ଟ। ଆଉ ଇଏ ତ ଫେଲ୍, ତାଠୁ ବଡ଼ ଫେଲ୍ ଇଏ। ମାନେ ଇଏ ସବୁ ଲାଷ୍ଟ ଅଛି। ଆଗ ଇଏ ମାନେ ପାସ୍, ତାର ଟିକେ କମ୍ ପାସ୍, ତାର ଟିକେ କମ୍ ପାସ୍, ତାଠୁ ଆଉ ଟିକେ କମ୍ ପାସ୍, ତାପରେ ଇଏଟା ଫେଲ୍, ଏଟା ଟିକେ କମ୍ ପାସ୍, ଏଟା ପୁରା ଫେଲ୍। ସବୁଦିନ ପାଇଁ ସ୍କୁଲରୁ ବାହାରିଗଲେ।
ବକର ବକର ମାନେ ଜଲ୍ଦି ଚୁପ୍ ଦେବ। ସବୁ ପୁରା ହେଇ ସରିଛି।
ଟେଷ୍ଟ କପି।
ଟେଷ୍ଟ କଣ ସବୁଦିନ ଟେଷ୍ଟ ଟେଷ୍ଟ ପାଇଁ। ମୋ ପୁରା ଏକ୍ଜାମ୍ ସରିଗଲା। ଆଉ ଏକ୍ଜାମ୍ ତାର 3 ମାସିଆ ପିରିୟଡ଼ିକ୍ ଏକ୍ଜାମ୍ ହେଉଥିଲା, ତ ସରିଗଲା। ଆଜି ସ୍କୁଲ ତାଙ୍କ ପଢ଼ା ଷ୍ଟାର୍ଟ ଆଉ।
ଆମ ଭିଡ଼ିଓର ଫ୍ୟୁଜ୍ ପଳେଇଥିଲେ ନା।
ପୁଣି କ'ଣ ହେଲା? ମୁଣ୍ଡିଆ ମାରିବାକୁ ଚାଲି ଆସୁଛି। ଯା ଯା। ପୁଅ ମୋର ସ୍କୁଲ ପଳେଇଲା। ସ୍କୁଲ ନ ଯିବା ପର୍ଯ୍ୟନ୍ତ ତାର ଏମିତି ଦୌଡ଼ା ଧାଁ ମୋ ପଛରେ ପଡ଼ି ଲାଗିଥିବ। ମୁଁ ତାକୁ ଏମିତି ଡାକୁଥାଇ, କାମ ଏମିତି ମୋର ଚାଲିଥିବ। ସ୍କୁଲ ପଳେଇଲା, ଯାଉଛି ଏବେ ରୋଷେଇ କରିବି। ଆଉ ଭଜାଟା ତ କରିଦେଇଛି, ଖାଲି ଭାତ ଡାଲମା ଆଉ ଶାଗ ଭଜା ଟିକେ ହେବ। ୟାଙ୍କର ବି ଥଣ୍ଡାରୁ ୟାଙ୍କ ଦେହ ଭଲ ନାହିଁ। ବର୍ଷାରେ 2 ଦିନ ଭିଜିଗଲେ ତ ତାଙ୍କ ଦେହ ଭଲ ନାହିଁ। ସେ ଏବେ ଯିବେ ଖାଇକି ହସ୍ପିଟାଲ। ତ କହିଲେ ଜଳଖିଆ ଆମେ କିଛି ଖାଇବିନି, ଆଉ ଖାଇବେ ଏକାଥରେ। ଯାଉଛି ଅରୁଆ ଅନ୍ନ ବସେଇଦେବି। ପରିବାପତ୍ର ଆଜି କଟାକଟି କରିବି। ମୁଁ ବି ସକାଳୁ ସାଙ୍ଗମାନେ ଗାଧେଇକିନି କିଛି ଚା ଫା ଟିକେ ପିଇନି, ଚା ଟିକେ ବନେଇକି ପିଇବି। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଶାଗ। ମୁଁ ଅଧା ଭାତ ଡାଲମା ବସେଇ ଦେଇଛି। ସାର୍ ସେଠି ଠାକୁରଙ୍କୁ ପୂଜା କରୁଛନ୍ତି। ଶାଗ। ଭାତ, ଡାଲମା, ଶାଗ। ସୋମବାରର ଖାଇବା ଆମର ରେଡ଼ି ହେଇଗଲା। ଆଉ ଏଠି ବସି ପଡ଼ିଛନ୍ତି ସାର୍ ଖାଇବା ପାଇଁ। ଆଉ ନିଦରେ ଉଠି ଶୋଇ ଯାଇଥିଲେ, ତାଙ୍କ ଦେହ ଭଲ ନାହିଁ ନା, ଉଠେଇଲି ଖାଇବା ପାଇଁ। ଆଉ ସାଙ୍ଗମାନେ, ଆମେ ଯାଉଛୁ ଜଲ୍ଦି ଜଲ୍ଦି ଖାଇଦେବା। ସାର୍ଙ୍କ ଦେହ ବି ଭଲ ନାହିଁ, ଥଣ୍ଡାରୁ ତାଙ୍କ ଦେହ ଭଲ ଲାଗୁନି। ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଆଉ ସାର୍ ବି ଆମର ତାଙ୍କ ଦେହ ଭଲ ନାହିଁ, ଥଣ୍ଡା ତାଙ୍କୁ ହେଇଯାଇଛି, ତ ସିଏ ତାଙ୍କର ମେଡ଼ିସିନ ଖାଇକି ଶୋଇପଡ଼ିଛନ୍ତି। ଦେଖନ୍ତୁ, ସାର୍ ଆମର ପୁରା ଘୋଡ଼େଇ ପୋଡ଼େଇ ହେଇକି ଶୋଇପଡ଼ିଛନ୍ତି ମେଡ଼ିସିନ ଖାଇକି। ଆଉ କ'ଣ କରିବା? ଯାଉଛି, କୁନୁମୁନକୁ ଡାଲି ଭାତ ଦେଇଥିଲି, ତ ତାଙ୍କୁ ବି ଦେଇଦେବି ଟିକେ ଘାସ ଦୁଇଟା ଇଏ କରିକି। ସେ ଯେତେ ଯାହା ଖାଇଲେ ବି ଘାସ ନ ଖାଇଲେ ତାଙ୍କ ମନ ଭଲ ଲାଗିବନି। ତାଙ୍କୁ ଯାଉଛି ଦେଇଦେବି ଘାସ ଦୁଇଟା କରିକି, ସେ ଖାଇବେ। ଆଉ କୁନୁମୁନଙ୍କ ପାଇଁ ଦେଖନ୍ତୁ, ମୁଁ କାଟିଦେଇଛି ଏତିକି ଘାସ। ଏଇତ ଘାସ କାଟିଦେଲି କଇଁଚିରେ, କଇଁଚିରେ କାଟିଦେଲି, ସେମାନେ ଖାଇବେ ବର୍ତ୍ତମାନ। କୁନୁମୁନ, ଦେଖନ୍ତୁ, ଭାତ ଡାଲି ଦିଆହେଇଥିଲା, ତାକୁ ନ ଖାଇକି ସବୁ ଫୋପାଡ଼ୁଛନ୍ତି, ସବୁ ଫୋପାଡ଼ି ଦେଉଛନ୍ତି। ତାକୁ ସଫା କରିବାକୁ ପଡ଼ିବ। ଘାସ ଦେଖନ୍ତୁ, ଗୋଟେ ଦେଖୁଛି ସେ କେମିତି ହେବେ। କିଏ ନେବ କିରେ? ଏଇଟା କିଏ ଖାଇବ? ଦେଖନ୍ତୁ କେମିତି ନେବ ଏଇନେ। ଘାସ ପ୍ରିୟ, ଯେତେ ଯାହା ଦେଲେ ବି। ସକାଳେ ଦେଇଥିଲି ଗାଜର, ଆପଲ୍ ଟିକେ କାଟିକି ଦେଇଥିଲି, ପୁଣି ପିଜୁଳି ଦେଇଥିଲି। ଘାସ ଖାଇବା ପାଇଁ ସେ କେମିତି ହେଉଛନ୍ତି ଦେଖନ୍ତୁ। ଦେଖନ୍ତୁ ଏଇନେ କେମିତି ହେବେ ମୁଁ ତାଙ୍କୁ ଦେଲା ବେଳକୁ। ତାଙ୍କ ବାଟ ଡୋରଟା ଖୋଲିଦେବା। ଘାସ କିଏ ଖାଇବେ କି? ରୁହ ସେଇଠି, ଅଳ୍ପ ଅଳ୍ପ ତମାନଙ୍କୁ ଦିଆହବ। ଚାଲ ସେ ଭିତରକୁ ଚାଲ, ଭିତରକୁ ଚାଲ, ଚାଲ ସିଆଡ଼େ। ଦେଖୁଛୁ, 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 ମୋତେ କାମୁଡ଼ିବ ନା କ'ଣ? ଚାଲ। ଖାଇଲେନି କିଛି, ସବୁ ଖାଲି ଅସନା। କ'ଣ ସେଠି ଦିଆ ସେଠି ଦିଆ ହବ ମାନେ ବହୁତ ଦିଅ ନା, ଆଉ ଅଳ୍ପ ଦୁଇଟା କ'ଣ ଦେବା ପାଇଁ ମନା କରେ? ନାଇଁ, ସେଦିନ କେତେ ଗୁଡ଼ିଏ ଦିଆ ହେଇଥିଲା, ସେ ସବୁ ହଗିକିନି ତାପରେ ମୁତି ଦେଇଛି। ସେଇଥିପାଇଁ ମୁଁ ଦଉନି। ବାହାରେ ବନ୍ଧା ହେଇଛି ନା, ବାହାରେ ହେଲେ ମୁତନ୍ତୁ, ଭିତରେ ବହୁତ ମୁତୁଛନ୍ତି। କୁନୁମୁନ, ତା ଉପରେ ତମେ ଚଢ଼ିକି ଖାଉଛ? ଖାଇବ କ'ଣ ତାହେଲେ? ସାଇଡ଼୍ରେ ସିନା ରଖିକି ଖାଇବ ତାକୁ, ତା ଉପରେ ଚଢ଼ି ଯାଉଛନ୍ତି ଏକାଥରେ। ଖାଅ ସେଇଠି, ଖାଅ ସେଇଠି, ସେଇଠି ଖାଅ। ସେଇଠି ଘାସ ଦେଲେ ବଢ଼ିଆ ଆରାମରେ ଖାଉଛନ୍ତି। ଆଜି ଭାତ ଡାଲି ବିଲକୁଲ ଖାଇନ ନା ରେ? ଖାଉଥାଉ ସେଠି ବସିକିରି। ବର୍ଷା ହେଉଛି ଜୋର। ଦେଖନ୍ତୁ ପୁରା କେମିତି ଝୁପୁରୁ ଝୁପୁରୁ ବର୍ଷା ଚଲେଇଛି ତାର। ଆମ ଭେଣ୍ଡି ଗଛ ବି ଏତିକି ବଡ଼ ବଡ଼ ହେଇଗଲାଣି ଯେଉଁ ଲଗେଇଥିଲୁ। ଏପଟେ ଦୁଇଟା ଅଳ୍ପ ଲଗେଇଥିଲୁ, ଆଉ ସେପଟେ ଏତିକ ଲାଗିଥିଲା, ତ ଏତିକି ଏତିକି ବଡ଼ ହେଇଛି। ମାଙ୍କଡ଼ ଆସିକି ମୁଟୁରୁ ରଖେଇ ଥୋଇ ଦେଉନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ିର ମଡ଼ର ଗାଡ଼ି ଏମିତି ଭାଙ୍ଗି ଯାଇଛି ପୁରା, ପଡ଼ିଗଲେ ତା ବାବା ଯେଉଁ ମଡ଼ର ଗାଡ଼ି ଭାଙ୍ଗି ଯାଇଛି। ଆଉ ଗୋଟେ ଏଠି ଗୋଟେ କାଚ ବି ତାର ମିରର ଭାଙ୍ଗି ଯାଇଛି। ଏମିତି ସବୁ ହେଇଛି। ଆଉ ସାଙ୍ଗମାନେ, ମୁଁ କୁନୁମୁନକୁ ବି ଘାସ ଦେଇକି ପଳେଇ ଆସିଲି। ବର୍ଷା ବାହାରେ ଝିପିରି ଝିପିରି ଲଗେଇଛି। ଆଉ ସାର୍ ତମର ମେଡ଼ିସିନ ଖାଇକିନା ଆପଣମାନେ ଦେଖିକି ଶୋଇସାରିଲେଣି। ଆଉ ମୁଁ ଟିକେ ସାଙ୍ଗମାନେ ଶୋଇବି ବୋଲି, ମୋତେ ନିଦ ଲାଗୁଛି, ହେଲେ ପୁଅ ନ ଆସିବା ପର୍ଯ୍ୟନ୍ତ ମୋତେ ନିଦ ଠିକ୍ସେ ହୁଏନି। ସେଥିପାଇଁ ମୁଁ ଖାଲି ଏମିତି ଗଡ଼ପଡ଼ ଦିନରେ ଟୋଟାଲି ନିଦ ହିଁ ହେଉନି ମୋତେ କାହିଁକି କେଜାଣି।
ମୋ ଦେହ ବି ଏକରେ ଯେଉଁ ଖରାପ ହେଇଯାଇଥିଲା। ଦେହ ଖରାପ କ'ଣ ସାଙ୍ଗମାନେ, ମୋତେ ନା ଖାଲି କମଜୋର ଲାଗିକିନି ମୁଣ୍ଡ ବୁଲଉଥିଲା ଆଉ ଗୋଡ଼ ହାତ ବି ଟିକେ କାମ କଲା ମାନେ ଖାଲି ବିନ୍ଧା ହେଉଥିଲା। ଆଉ ଟିକେ କ'ଣ କାମ କରିଦେବି, ଖାଲି ଝାଳ ଗମ ଗମ ବାହାରୁଥିଲା। ତ ଯାଇଥିଲି ମୁଁ ମେଡ଼ିକାଲ ଦେଖାଇବା ପାଇଁ, ତ ବ୍ଲଡ଼ ଟେଷ୍ଟ କଲି। ବ୍ଲଡ଼ ଟେଷ୍ଟ କଲା ପରେ ମୋର ବିପି ଲୋ, ହିମୋଗ୍ଲୋବିନ୍ କମ୍ ଅଛି। ତ ଏମିତି ଭିଟାମିନ୍ ହେରିକା ସବୁ ଦେଇଛନ୍ତି ଖାଇବା ପାଇଁ। ତ ଖାଇଲା ପରେ 2-3 ଦିନ ହେଲାଣି ଟିକେ ଭଲ ଲାଗୁଛି। ଆଉ ସାଙ୍ଗମାନେ, ମୁଁ ଏବେ ରହୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ବହୁତ ମୋଟିଭେଟ୍ କରିବ ଭିଡ଼ିଓ ବନେଇବା ପାଇଁ। ଆଉ ସାଙ୍ଗମାନେ, ରହୁଛି, ବାଏ ବାଏ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।